ମାନବ ସେବାର ମନ୍ଦିର, ସ୍ନେହ ମମତାର ଆଧାର। ମାନବ ସେବାର ମନ୍ଦିର, ସ୍ନେହ ମମତାର ଆଧାର। ଆମେ ତ୍ୟାଗର ସଂକଳ୍ପ, ଆମେ ସେବାର ବିକଳ୍ପ। ଆମେ ତ୍ୟାଗର ସଂକଳ୍ପ, ଆମେ ସେବାର ବିକଳ୍ପ। ଅନୁଷ୍ଠାନ ଇଏ ମାନବିକତାର, ବାଣ୍ଟି ଚାଲିଅଛୁ ମନ୍ତ୍ର।
ଜୟ ଜଗନ୍ନାଥ। ଆଜି ଆମ ଆଶ୍ରମକୁ ଜଣେ ନୂଆ ମାଉସୀ ଆସିଛନ୍ତି, ନିହାରବାଳା ପଟ୍ଟନାୟକ। ତାଙ୍କ ଘର ରାଇରଙ୍ଗପୁରରେ। ତାଙ୍କ ଝିଆରୀ କିଏ ତମକୁ ଏଠିକି କିଏ ଆଣିକି ଛାଡ଼ିଲା? ପୁତୁରା, ଭାଇର ପୁଅ। ତାଙ୍କର ପୁଅ ଝିଅ କେହି ନାହାନ୍ତି, ପୁଅ ପୁତୁରା ମାନେ ଅଛନ୍ତି। ମୁଁ ଜାଣିନି ତାଙ୍କର ବ୍ୟକ୍ତିଗତ କ'ଣ ଅସୁବିଧା ସୁବିଧା, କିନ୍ତୁ ସିଏ ଚାଲିବାରେ ବି ଏତେ ସକ୍ଷମ ନୁହନ୍ତି। ସେ ବର୍ତ୍ତମାନ ଆସିକି ଆଶ୍ରମରେ ପହଞ୍ଚୁଛନ୍ତି, କାଲିଠୁ ଆସିଲେଣି। ଯେହେତୁ ମୁଁ ଟିକେ କାର୍ଯ୍ୟ ବ୍ୟସ୍ତତା ଥିଲି, ଆସିପାରିନଥିଲି। ଏଇଟା ଆସିକି ମାଉସୀ କେମିତି ଭଲ ଲାଗୁଛି? ଦେହ ଭଲ ନାହିଁ? କ'ଣ ହେଇଛି? ଚାଲି ଯଦି କହୁଥିବେ, ମାଉସୀ କହୁଛନ୍ତି ଚାଲି ପାରୁନାହାନ୍ତି। ଆମେ ଦେଖିବା ତାଙ୍କର ହେଲ୍ଥ କ'ଣ ଅସୁବିଧା ଅଛି, ତାଙ୍କୁ ଟ୍ରିଟମେଣ୍ଟ କରିବା। ଆଉ ତାଙ୍କ ପ୍ରିୟଜନ ଯିଏ ବି ଆଣିକି ଛାଡ଼ିକି ଯାଇଛନ୍ତି, ଦେଖୁଥିବେ। କୋଉଠି? ହଁ, କୋଉଠି? ଏଇଟା କୋଉଠି? ହଁ, ଆପଣ ଦେଖିପାରୁଥିବେ, ତାଙ୍କ ନିଜ ଲୋକ କ'ଣ ଭଉଣୀର ଝିଅ ନା କ'ଣ ହେବେ, ଭଉଣୀର ପୁଅ, ସିଏ ଆଣିକି ଏ ଆଶ୍ରମରେ ଛାଡ଼ିକି ଗଲେ। ବର୍ତ୍ତମାନ ତାଙ୍କ ଅବସ୍ଥା ଏତେଟା ଠିକ୍ ନାହିଁ, ସେ ଚାଲି ବୁଲି ପାରୁନାହାନ୍ତି। ତାଙ୍କର ଦେହରେ ହାତ ଫାତ ଦେଖୁଥିବେ କୋଉ ଭଳିଆ ଥରୁଛି। ଦେଖିବା, ତାଙ୍କ ଟ୍ରିଟମେଣ୍ଟ ଆମେ କରିବା, ତାଙ୍କ ଯତ୍ନ ନେବା, କାହିଁକିନା ଆମର ଯେହେତୁ ମୂଳ ମନ୍ତ୍ର ହେଲା ଆମର ମା ବାପାଙ୍କ ସେବା। ଆମେ ନିଶ୍ଚୟ ମା ବାପାଙ୍କ ସେବା କାର୍ଯ୍ୟ ଆଗାମୀ ଦିନରେ ବି ଜାରି ରଖିଛୁ, ଏବେ ବି ରଖିଛୁ। ତ ମାଙ୍କର ପୁରା ଯତ୍ନ ଆମେ ନେବୁ, ମାଙ୍କ ପୁରା ଯତ୍ନ ନେବୁ। ମା, ତମେ ଆଜି ସକାଳେ କ'ଣ ଖାଇଲ? ଭଲ ହେଇଥିଲା? ଏଠି ତମକୁ ସବୁ ଯତ୍ନ କେମିତି ନଉଛନ୍ତି? ଭଲ ଯତ୍ନ ନଉଛନ୍ତି, ଠିକ ତ? ଅସୁବିଧା କିଛି ନାହିଁ? ହଁ। ତ ମାଉସୀ ଯେମିତି କହିବା କଥା, ସେ ତାଙ୍କର କିଛି ଅସୁବିଧା ନାହିଁ, ସେ ବହୁତ ଭଲରେ ଅଛନ୍ତି। ଭଗବାନ କରନ୍ତୁ ଆମେ ତାଙ୍କର ଯତ୍ନ ନେବା, ତାଙ୍କ ସ୍ୱାସ୍ଥ୍ୟ ଭଲ ହେଇଯାଉ, ଭଲରେ ରୁହନ୍ତୁ। ମା ବାପାଙ୍କ ସେବା ଈଶ୍ୱରଙ୍କ ସେବା। ଆଉ ଥରେ ମୁଁ କହି ରଖୁଛି, ଜୀବନରେ ଅମୂଲ୍ୟ ସମ୍ପଦ ହେଲା ମା ବାପା। ମା ବାପା ଛଡ଼ା ଦୁନିଆରେ କିଛି ବି ନାହିଁ। ମା ବାପାଙ୍କ ଯତ୍ନ ନିଅ, ମା ବାପାଙ୍କୁ ସେବା କର, ମା ବାପାଙ୍କୁ ପାଖରେ ରଖ। ଏମିତି କୌଣସି ବୃଦ୍ଧାଶ୍ରମରେ ଆଣିକି ଛାଡ଼ନ୍ତୁନି, କାହିଁକିନା ପରିଣତ ବୟସରେ ଗୋଟେ ମା ବାପାଙ୍କୁ ସ୍ନେହ ଶ୍ରଦ୍ଧା ଛଡ଼ା ଆଉ କିଛି ଲୋଡ଼ା ପଡ଼େନି। ତ ମୁଁ ଆଉଥରେ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ଏଇଟା କୌଣସି ପ୍ରସାର ପ୍ରଚାର ଭିଡ଼ିଓ ନୁହଁ, ଏଇଟା ଗୋଟେ ଆୱାରନେସ୍ ଭିଡ଼ିଓ। ଆମେ ଏଇ ଜିନିଷଟା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ ଯେ ଆମେ ଯଦି ଆମ ଛୁଆ ପିଲା ଚାରିଜଣଙ୍କୁ ଆମେ ଯଦି ପାଳି ପାରୁଛନ୍ତି, ଯୋଉ ମା ବାପା ଆମକୁ ଏତେ ବଡ଼ରୁ ବଡ଼ କରୁଛନ୍ତି, ମଣିଷ କରୁଛନ୍ତି, ସୋସାଇଟିରେ ଚାଲିବା ଶିଖୁଛନ୍ତି, ବଞ୍ଚିବାର ଶିଖେଇଛନ୍ତି, ତାଙ୍କ ପାଇଁ ଆମର ଗୋଟେ ନିହାତି କର୍ତ୍ତବ୍ୟ ଅଛି। ଆମେ ନିଶ୍ଚୟ ସେ କର୍ତ୍ତବ୍ୟ କରିବା। କୌଣସି ମା ବାପାଙ୍କୁ ଆଶ୍ରମରେ ଛାଡ଼ିବାନି। ମା ବାପାଙ୍କୁ ସେବା କରିବା, ମା ବାପାଙ୍କୁ ଭକ୍ତି କରିବା, ମା ବାପାଙ୍କୁ ଭଲ ପାଇବା। ବାପା ମା ସେବା ଈଶ୍ୱର ସେବା। ରିଓ ଚାରିଟେବୁଲ ଟ୍ରଷ୍ଟ ସବୁବେଳେ ମା ବାପାଙ୍କ ପାଇଁ କାମ କରି ଆସିଛି। ଆଗକୁ ବି ଆମେ ମା ବାପାଙ୍କ କାମ କରିବୁ। ଜୟ ଜଗନ୍ନାଥ।